ଶ୍ରୀକ୍ଷେତ୍ର_ଟିଭି_ର_ପ୍ରତିଭା_ପରିଚୟ କାର୍ଯ୍ୟକ୍ରମର ଉପଭୋକ୍ତା ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିବାଦନ ତଥା ଶୁଭେଚ୍ଛା। ଆମେ ପ୍ରତ୍ୟେକ ଥର ଜନୈକ କରିତ୍କର୍ମା ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ସର୍ବସମକ୍ଷରେ ଉପସ୍ଥାପିତ କରିବା ନିମନ୍ତେ ପ୍ରଚେଷ୍ଟା କରିଅଛୁ। ଅନବଦ୍ୟ କୃତିତ୍ୱ, ଏକନିଷ୍ଠ ନିରବଚ୍ଛିନ୍ନ ସ୍ୱାଧ୍ୟାୟ ନିଶ୍ଚିନ୍ତ ଭାବେ ସାଫଲ୍ୟତାର ଶୀର୍ଷ ସୋପାନ। ଏହା ଅନସ୍ୱୀକାର୍ଯ୍ୟ। ପ୍ରକୃତିର ଅତୁଲ୍ୟ ଅବଦାନରେ ପରିପୂର୍ଣ୍ଣ ପୁଣ୍ୟଭୂମି ଉତ୍କଳ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ତଥା ଅନେକ ଦୀପ୍ତିମନ୍ତ କାରୁକାର୍ଯ୍ୟ ଉତ୍କଳର ମହନୀୟତା ପ୍ରତିପାଦନ କରିଆସିଛି। ସବୁଜ ଶ୍ୟାମଳିମା, ବନ, ଉପବନ, କେଦାର ଏମାନଙ୍କୁ ଦର୍ଶନ କରି ବୈଦେଶିକ ପର୍ଯ୍ୟଟକ ବିସ୍ମିତ ହୋଇଥାନ୍ତି। ମଠ, ମନ୍ଦିର, ଧାର୍ମିକ ପୀଠ ସତେ ଯେପରି ସ୍ୱର୍ଗୀୟ ମାଧୁରିମା ବଣ୍ଟନରେ ତତ୍ପର। ତୁଳସୀ, ବିଲ୍ୱାଦି ବୃକ୍ଷ ଆରାଧନା, ନଦୀ, ପୁଷ୍କରିଣୀ ଆଦି କ୍ଷେତ୍ରରେ ତର୍ପଣ, ଗୋସେବା, ଦେବପୂଜନ ଇତ୍ୟାଦି ଉତ୍କଳୀୟମାନଙ୍କ ସହଜାତ ସ୍ୱଭାବ। ଭିନ୍ନ ଭିନ୍ନ ସମୟରେ ମହାନ ବ୍ୟକ୍ତିତ୍ୱମାନଙ୍କ ଅନୁପ୍ରବେଶ ଏବଂ ଉତ୍କଳରେ ଅବସ୍ଥାନ ଏବେ ମଧ୍ୟ କିମ୍ବଦନ୍ତୀ ଭାବେ ବିଭିନ୍ନ ସ୍ଥାନମାନଙ୍କରେ ଅବସ୍ଥିତ। ଉତ୍କଳରେ ଜନ୍ମ ନେଇ ଆମେ ଗର୍ବିତ। ଆମମାନଙ୍କ ଅନ୍ତରାଳରେ ପ୍ରାୟ ଅନେକ ବରିଷ୍ଠ ବ୍ୟକ୍ତିତ୍ୱ ରହିଛନ୍ତି। ସେମାନଙ୍କୁ ଲୋକଲୋଚନକୁ ଆଣିବା ନିମନ୍ତେ ଆମେ ପ୍ରୟାସ କରିବା। ଏହି ଚଳଚଞ୍ଚଳ ସଂସାର ସର୍ବଦା ଆମକୁ ଚେତନା ଦିଏ। ପାର୍ଥିବ ସୃଷ୍ଟି ବିନାଶଶୀଳ, ମହାକାଳ ଗର୍ଭରେ ମିଶିଯାଏ। ସୃଷ୍ଟିର ସମସ୍ତ ମାଧୁରିମା। ଇଂରାଜୀ କବି ହୋମାରଙ୍କ ପରିଭାଷା, "Fame is food that death body eat." ତେବେ ଆସନ୍ତୁ, ଅନନ୍ତ ସାଗର ଗର୍ଭଜ ଶାମୁକାରୁ ମୋତି ସଂଗ୍ରହ ସଦୃଶ ପବିତ୍ର ଉତ୍କଳ ମାତାର ବରେଣ୍ୟ ସନ୍ତାନମାନଙ୍କୁ ଭେଟିବା, ସେମାନଙ୍କ ସାମାଜିକ, ସାଂସ୍କୃତିକ ତଥା ପାରିବାରିକ ଜୀବନଚର୍ଯ୍ୟା ସହିତ ଅବଗତ ହେବା, କିଛି କ୍ଷଣର ଅନୁଭୂତିକୁ ସାଉଁଟିବା ଏବଂ ତାହା ସର୍ବଜନ ସମକ୍ଷରେ ଉପସ୍ଥାପନ କରିବା। ଆଜିର ବରେଣ୍ୟ ଅତିଥିଙ୍କୁ ଆସନ୍ତୁ ସମାଦରେ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
କେଶବ ଚନ୍ଦ୍ର ବେହେରା।
ବାପାଙ୍କ ନାଁ?
ଧର୍ମାନନ୍ଦ ବେହେରା।
ମାଙ୍କ ନାଁ? ମା?
ମା ହଉଛି କୌଶଲ୍ୟା ଦେବୀ।
ଗାଁ?
ମାଗୁରା।
ମାଗୁରା। ଆପଣ ଆଜିକୁ କେତେ ବର୍ଷ ତଳେ ଏଇ ପାଲାରେ ଯୋଗଦାନ ଦେଇଥିଲେ?
ମୋତେ ଯେତେବେଳେ 25 ବର୍ଷ ହେଇଥିଲା, ମୁଁ ପାଲା ଗାଇଥିଲି।
ଆପଣଙ୍କୁ ଆଜି ବୟସ କେତେ?
96।
ଆଜ୍ଞା, ଆପଣ କଣ ପାଇଁ ଏଇ ପାଲା କଳାକୁ ମନ ବଳେଇଲେ ପାଲା ଜଗତକୁ ଆସିବା ପାଇଁ?
ମୁଁ ପଢୁଥିଲି, ଆମର ସ୍କୁଲରେ ଥିଲା ଯେ ପଣ୍ଡିତ, ତାଙ୍କ ଘର ହେଉଛି ମୁରାରୀପୁର ଶାସନ। ସିଏ ଆମର ଗାଇଲା ବେଳେ ଅଫିସର ଆସନ୍ତି, କହନ୍ତି ଗୀତ ପଢ଼ିବାକୁ। ସବୁ ପିଲା ଗୋଟିଏ ଗୋଟିଏ ଗୀତ ପଢ଼ୁ। ପଢ଼ିବା ଭିତରେ ମୋ ଗୀତ ପଢ଼ିବାଟା ସୁନ୍ଦର ହୁଏ। ସେ କହିଲେ, ତମେ ପାଲାକାର ଗାଅ। ସେଠି ଜଣେ ଗାୟକ ଥିଲେ ବ୍ରହ୍ମାନନ୍ଦ ଷଡ଼ଙ୍ଗୀ ସାହିତ୍ୟାଚାର୍ଯ୍ୟ, ସିଏ ସବୁ କହିଲେ ଗାୟକ, ଗାଇଲି ପାଲା ଆଉ।
ଆପଣ ପ୍ରଥମେ ପାଲା ଗାଇଲେ, ପ୍ରଥମେ କୋଉ ବିଷୟବସ୍ତୁ ଆପଣ ଶିଖିଥିଲେ?
ଆଜ୍ଞା, ଆଗକୁ ଠିକିଲୁ ପ୍ରଥମ ସେତେବେଳେ ଥିଲା ଧନୁଭଗ୍ନ, କଂସବଧ, ଏଇଆ ସବୁ ଥିଲା, ବସ୍ତ୍ର ହରଣ। ଏଇ ସବୁ ଚଳୁଥିଲା ଆଉ ତାପରେ ସିନା ବହୁ ହେଲା।
ଆପଣ ଯେତେବେଳେ ପାଲା ପ୍ରଥମ ଗାଇଲେ, ସେତେବେଳେ ପାଲାର ଢାଞ୍ଚା ଯାହା ଥିଲା, ଆଜି କଣ ସେଇଆ ଅଛି ପାଲାର ଢାଞ୍ଚା?
ଢାଞ୍ଚା ଥିଲା। ନାଇଁ। ନାଇଁ, ଆଉ ନାହିଁ।
ଗାଇପାରିବେ ଆଜ୍ଞା?
ଆଜିକାଲି ପାଲା?
ଆପଣ ପଦେ ଗାଇପାରିବେ?
ହଁ, ଗାଇବନି କାହିଁକି?
ଆପଣଙ୍କ ସମୟରେ କେମିତି ଗାଇବା ଥିଲା, ପଦେ ଗାଇଲେ।
କୋଉ କଥା କହୁଥିଲି ଗାଇବାକୁ?
ଛାନ୍ଦ, ଚୌପଦୀ, ଯୋଉଥିରୁ ଟିକେ।
ଛାନ୍ଦ ତାକୁ ନା, ବିତଳକୁ ଆଲିଙ୍ଗନ କରି ଜାନ ବିଶୋଭନ ହରେ ସୁର ବର ତାପ ଚାରୁଧାରା ସେ ବହେ ମକର କେତନ ଉଚ୍ଛନର ସମାନ।
ପୂରିତ ରହିଛି ପୁଣି ଅଶେଷ ରସେ ବିଦ୍ୟ ହୈମ ବତୀ ପଦରେ, ବିଷ କଣ୍ଠ ତୋଷ ଦାନି ବେନି ମତରେ। ଆଜ୍ଞା, ସେତେବେଳେ ସେଇ ଛାନ୍ଦ ଚୌପଦୀ ସବୁ ପଢ଼ାଉଥାଏ।
ଆଜ୍ଞା, ଆପଣଙ୍କ ଗୁରୁ?
ଗୁରୁ ଶଙ୍କର୍ଷଣ ତ୍ରିପାଠୀ।
ଆଜ୍ଞା, ଆପଣ ପ୍ରଥମେ ପାଲା ଯୋଉ ଗାଇଲେ, ପ୍ରଥମ ମଞ୍ଚ କୋଉଠି ଗାଇଥିଲେ?
ପ୍ରଥମ ମଞ୍ଚ?
ଆଜ୍ଞା।
ଆମର ପ୍ରଥମ ମଞ୍ଚ ଏଇଠି ଗୋଟେ ଅନୁଷ୍ଠାନ ନୂଆ କରିଥିଲା ଆମ ଏଇ ରଙ୍ଗିଦାସପୁରୀ, ସେଇଠି ଆମେ ଗାଇଥିଲୁ।
ପ୍ରଥମ ବାଦପାଲା କାହା ସହିତ ଗାଇଥିଲେ?
ବାଦପାଲା ଆମର ଏଇଠି ପ୍ରଥମ ହେଇଥିଲା ସାମପଣ୍ଡା, ଆମ ଶିଖିଲା ବେଳେ। ଗୋଟିଏ ସୂର୍ଯ୍ୟମଣି ବେହେରା, ଇଏ ଆମ ଶିଖିବା ସମୟରେ।
ପ୍ରଥମ ବାଦିପାଲା କୋଉଠି ଗାଇଥିଲେ?
ବାଦିପାଲା ଆମେ ଗାଇଥିଲୁ ଏଠି ଛତିଆରେ।
ଆଜ୍ଞା, ଆପଣଙ୍କ ସହିତ ବାଦରେ ସେତେବେଳେ କୋଉ ଗାୟକ ରହିଲେ ଆପଣଙ୍କୁ ପାଲା କରିବାକୁ ଭଲ ଲାଗେ?
ସୂର୍ଯ୍ୟମଣି ବେହେରା।
ଆଜ୍ଞା, ଆଉ କୋଉ କୋଉ ଗାୟକଙ୍କ ସହିତ ସବୁ ବାଦ ହେଇଛି?
ବହୁତ ଗାୟକ ସାଙ୍ଗରେ ଯାଇଛି।
ଆଜ୍ଞା, କେତେ ବର୍ଷ ହେଲାଣି ପାଲା ଜଗତରୁ ଆପଣ ବିରାମ ନେଲେଣି?
ମୁଁ ପାଲା ଛାଡ଼ିଲିଣି 10-15 ବର୍ଷ ଖଣ୍ଡେ ହେଲାଣି।
ପାଟି କରନ୍ତୁ।
15 ବର୍ଷ ଖଣ୍ଡେ ଛାଡ଼ି ସାରିଲିଣି।
15 ବର୍ଷ। ଆପଣଙ୍କ ପରେ ଆପଣଙ୍କ ପୁଅ କି ନାତି କି ଆଉ ଏଇ ଜଗତକୁ ଆସିଛନ୍ତି ଏଇ କଳାକୁ?
ପୁଅ, ବଡ଼ ପୁଅ।
ବଡ଼ ପୁଅଙ୍କ ନାଁ?
ସୁଦର୍ଶନ ବେହେରା।
ବଡ଼ ପୁଅ ପାଲା ଗାଉଛନ୍ତି?
ହଁ, ଗାଉଛି।
ଆଜ୍ଞା, ଆପଣ ଖୁସି ବଡ଼ ପୁଅଙ୍କ ପାଲାରେ?
କଣ କହିଲେ?
ପୁଅଙ୍କ ପାଲାରେ ଆପଣ ଖୁସି?
ଗାଉଛି ଭଲ, ଖୁସି ଆଉ କଣ ହଉଛି।
ଆଜ୍ଞା, ଆଜିର ଯେଉଁ ସବୁ ଯେମିତି ପାଲା ଚାଲିଛି ଆଜି, ଆପଣ ସେ ପାଲାକୁ ଦେଖୁଛନ୍ତି, କ'ଣ ମନରେ ଆସୁଛି?
ନାଇଁ, ସେ ପାଲା ଆମ ମନକୁ ଯାଉନି।
କ'ଣ ପାଇଁ?
କାଇଁ ଗୋଟେ ଆଡ଼ୁ ସାଡ଼ୁ ଆମେ ଆଳୁକୁଚା ଗାଉଚିନି, କ'ଣ ଗାଉଚିନି ପାଲା? କିଛି ପାଲା ପଚାରିଲେ ନା ଆସିବ?
ଆଜ୍ଞା।
ହଁ, ଗୋଟେ ଗାୟକ ଏଠିକି ଆସିଥିଲା।
ଆଜ୍ଞା।
ବଧିର ନୁହଁ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତମେବ ପୋଷେ କୁଟୁମ୍ବ ବସାଇ ନ ଦେବି ପାଦ ନ ଧୋଇ ନାବ। ଆମ ଭଞ୍ଜ ସାହିତ୍ୟ।
ଆଜ୍ଞା।
ସେ ଯୋଉ ପାଦଟାକୁ ଧୋଇଦେଲା ଯୋଉ କପଡ଼ା, ଗାୟକକୁ ପଚାରିଲେ ସେ କପଡ଼ା ଖଣ୍ଡିକ କିଏ ନେଲା? କୈବର୍ତ୍ତ ନେଲା ନା ରାମ ନେଲେ?
ଆଜ୍ଞା।
ସେ କପଡ଼ା ଖଣ୍ଡିକ କ'ଣ ହେଲା? ସେ ଅନେଇଛି ଉପରକୁ, ପୁରୁଣା ସାହିତ୍ୟ ଉପରକୁ ଯାଇନାହାନ୍ତି, ଖାଲି ନୂଆରେ ଫେରିଅନା ଫେରିଅନା ଏଇ ଆସ।
ଆପଣଙ୍କ ସମୟରେ ଯେଉଁ ବାଦପାଲା ହେଉଥିଲା, ସେତେବେଳେ ଗାୟକ ଅପରପକ୍ଷ ଗାୟକଙ୍କୁ ଯେଉଁ ସମାଲୋଚନା କରୁଥିଲେ, ସେତେବେଳେ ଗୋଟେ ଢଗ ଢମାଳି ଏମିତି ଚାଲିଥିଲା, ସେଥିରୁ କିଛି ଯଦି ଆମକୁ ଟିକେ ଶୁଣେଇବେ ଭଲ ହୁଅନ୍ତା।
କୋଉଠୁ କ'ଣ ଶୁଣେଇବୁ? ଭାବନା ଆମେ ଗୋଟେ ବିଷୟ ଗାଇଲୁ, ସେଇଠି ଥାକ ଥୋଇଦେଲୁ, ଆଉ ଅପରପଟି ଗାୟକ ଉଠିକିରି ଗାଇବ, ସେ ସେଇଠୁ ଗାଇଲା। ତମ ଏ ଜୀବ ବିହଙ୍ଗ କରୁ କେତେ ରଙ୍ଗ
ତରଙ୍ଗ।
ତରଙ୍ଗ ତରୁରେ ବସି କପଟ ନିକଟ ଛଇ ଛାଡ଼ିଯିବ, ତୋର ନିକଟ ହେଲାଣି ଆସି।
ଆଜ୍ଞା।
ଇଏ ଗୋଟେ ଛଳନା ଗୀତ ଆମର ପାଣି ଲେଖିଛନ୍ତି। ଛଳନା ଗୀତ ସେ ବହୁତ ପ୍ରକାର ଛଳନା ଗୀତ ଅଛି ଯେ।
ଆଉ ଆଜିର ସବୁ ଯୋଉ ଯୁବକ ପାଲାକାର ମାନେ ରହିଲେ, ଗାୟକ, ବାୟକ, ସଙ୍ଗୀତ, ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଜଣେ ବୟୋଜ୍ୟେଷ୍ଠ ପାଲାକାର ହିସାବରେ?
ତାଙ୍କ ପ୍ରତି?
ଆଜ୍ଞା।
କ'ଣ କରିବି?
କ'ଣ ବାର୍ତ୍ତା ରହିବ ତାଙ୍କୁ, କ'ଣ ଗୋଟେ ଆପଣ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ, ସେ ତ ଆଉ ପୁରୁଣା ଉପରକୁ ଗଲେନି, ନୂଆରେ ଚାଲିଲେ। ଆମକୁ ସେ ନୂଆ ବି ଆସିବନି। ଆଉ କ'ଣ ତାଙ୍କୁ କହିବୁ? ତାଙ୍କୁ ଆମେ ବାରମ୍ବାର କି କହୁଛେ ତୁମେ ପୁରୁଣା ସାହିତ୍ୟ ପଢ଼। ଆମର ଗୁରୁ ଯେ ସେ କହିଥିଲେ, କହିଲେ ବାପା ସବୁ ଛାଡ଼ିଦେବ, ପୁରୁଣା ପାଠକୁ ଧରିଥବ। ଇଏ ସବୁ ପୁରୁଣା ପାଠ ଧରିଲେନି। ଆଶ୍ଚର୍ଯ୍ୟଂ ଧରଣୀ ତଳେ ମହିପତେ ଦୃଷ୍ଟ୍ୱା ମୟଂ ତତ୍କଥଂ ଶ୍ରୀଖମଷ୍ଟପଦାବ୍ଜ ଜୁହ୍ୟାନବକଂ ବକ୍ରାଷ୍ଟପୁଚ୍ଛଦ୍ୱୟ ଶ୍ରୁତୀନାଞ୍ଚ ଚତୁର୍ଦଶ ଶୃଙ୍ଗଦ୍ୱୟଂ ବେଦ ପ୍ରମାଣେ ଭୁଜ ନେତ୍ରାଣାଞ୍ଚ 21 ଶୈବଂ କୁର୍ବଂ ସ୍ତୁତେ ମଙ୍ଗଳ। ଆଜ୍ଞା, ଇଏ ହେଉଛି ଗୋଟିଏ ଆଶୀର୍ବାଦ ଶ୍ଲୋକ। ସେଥିରେ ଦେବୀ ଆସିଲେ। ଦିନେ ମୁଁ ଗୋଟା କହିଥିଲି, ଛଳନାରେ କହିଲି, ମୁଁ କହିଲି ମୁଁ ବାଟରେ ଯାଉଥିଲି, ସାଡ଼େ ଦୁର୍ଗାଙ୍କ ପିଠିରେ ଶିବ ବସିକିରି ଆସୁଥିଲେ, ମୁଁ ବାଟରେ ଦେଖିଲି। ଦେଖିଦେଲି ଯେ ଅନେଇଲି, ତାଙ୍କର 8ଟି ପାଦ।
ଜିହ୍ୱା ନବକಂ, ନଅଟା ଜିଭ। ପଦାବ୍ଜ ଜିହ୍ୱା, ପାଦ ହେଉଛି ଦୁଇଟି। ଶ୍ରୁତିନାଞ୍ଚ 14ଟି। ବେଦ ପ୍ରମାଣ ଭୁଜ, ଚାରିଟା ହାତ। ଶୃଙ୍ଗଦ୍ୱୟଂ, ଦୁଇଟା ଶୃଙ୍ଗ। ନେତ୍ରାଣାଞ୍ଚ ଏକବିଂଶ, 21ଟି ଆଖି। ଏମିତିଆ ଦେବତା ମୁଁ ଦେଖିକିରି ଆସିଲି। ସିଏ ସେଠୁ ମୋତେ ପଚାରିଲେ, ଆମର ଗୋଟେ ସମ୍ମିଳନୀ ହେଉଥିଲା, ମୋତେ ଡାକିଥିଲେ। କହିଲେ, ଆଜ୍ଞା, ଅର୍ଥଟା କ'ଣ ବୁଝେଇଦେବ ନା? ମୁଁ କହିଲି, ତୁମେ ପାଲାକାର ହେଇଛ, ୟାକୁ ଶୁଣେ ସାମାନ୍ୟ ଗୋଟାଏ କ ଖ ପଢ଼ିଲା ଭଳିଆ ଏଇଗୁଡ଼ାକ ଶ୍ଲୋକ ତୁମେ ଜାଣିନା? ନା, ନାହିଁ। ମୁଁ କହିଲି, ଶୁଣ, ଶିବ ଆଉ ପାର୍ବତୀ, ଚଣ୍ଡୀ ଶିବ, ସିଏ ଆସିଲେ, ବାଟରେ ଭେଟ ପଡ଼ିଗଲେ। ଶିଖ ମସ୍ତ ଆଠଟି ପାଦ, ଆଠଟି ମୁଣ୍ଡ।
ପାଟି କରୁଛି।
ଆଜ୍ଞା, ପାଦ ହେଲା 8, ପାର୍ବତୀର 2, ଶିବର 2, ବୃଷଭର 4। ଜିହ୍ୱା ନବକମ, ନଅଟା ଜିଭ। ଆଠଟା ପାଦ ହେଲା, ନଅଟା ଜିଭ ହେଲା। ନଅଟା ଜିଭ କିପରି ନା, ପାର୍ବତୀର ଗୋଟିଏ, ଶିବଙ୍କର ପାଞ୍ଚ ମୁଣ୍ଡରେ ପାଞ୍ଚଟି, 5 1 6, ବୃଷଭର ଗୋଟିଏ 7, ସର୍ପର 2। ଜିହ୍ୱା ନବକଂ। ଶୃଙ୍ଗ ଦ୍ୱୟଂ, ଦୁଇଟା ଶୃଙ୍ଗ। ଶିବଙ୍କର ତ ଶିଙ୍ଗ ନାହିଁ କି ପାର୍ବତୀର ଶିଙ୍ଗ ନାହିଁ, ବୃଷଭର ଦୁଇଟା ଶିଙ୍ଗ। ନେତ୍ରାଞ୍ଚ ଏକବିଂଶତି, ନେତ୍ର ହେଉଛି 21ଟି। ସେ କହିଲେ, କ'ଣ ଆଶ୍ଚର୍ଯ୍ୟ କଥା, ଏତେ ଜଣ 21ଟି ଆଖି? ମୁଁ କହିଲି, ବୁଝିନା କି? ଶିବଙ୍କର 5 3 15, ପାର୍ବତୀର ହେଲା 2 17, ବୃଷଭର ହେଲା 2 19, ସର୍ପର ହେଲା 2। ସେଇ ଯେଉଁ ଶିବ ପାର୍ବତୀ ଆଜି ମୋର ଉପସ୍ଥିତ ହୋଇଥିବା ଭକ୍ତ ବ୍ୟକ୍ତି ଯେଉଁ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି। ଆଜ ଏ କି ଗୁ ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସୋପନରେ। ଜୟ କି ଗୁ ମାନରେ ତ ବାସ ମନ୍ଦାର ଦଳେ ହାସ, କୁନ୍ଦକୁ ପରକାଶ କୁନ୍ଦ ନାଙ୍ଗି ମୋ ଧନୀ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ ରାଣ ଅଛି ଟିମାନ ବକ ମୃଗାକ୍ଷୀ ଜାଣ, ତୁ ସିନା ମୋର ପ୍ରାଣ। ଯେ ମୁଁ ଆଶୀର୍ବାଦ କରୁଛି ମୋର ଓଡ଼ିଶାର ଯେଉଁ କଳାକାର ଭାଇମାନେ ଆଡ଼ୁ ସାଡ଼ୁ ନ ପଡ଼ିକିରି ଏଇ କଳାକାରକୁ ବଞ୍ଚିତ ରଖିବା ପାଇଁ ସବୁବେଳେ ପାଇଁ ମୁଁ ପ୍ରଭୁଙ୍କ ପାଦରେ ଆଶୀର୍ବାଦ କରୁଛି, ସେମାନେ ତାଙ୍କରି ପଦରେ ସ୍ମରଣ ରଖି କଳାକାରକୁ ବଞ୍ଚିତ କରନ୍ତି। ଇତି ମୋର ଏଇ।